Hello guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10:30। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତାପରେ ପୂଜାପୂଜି ମୋର ସରିଗଲାଣି। ତ ଆକ୍ଚୁଆଲି ମନ୍ଦିରଟା ଆଣିବା ଆଣିବି ହେଉଛି, ଯାଇପାରୁନି କି ଆଣିପାରୁନି। ତ ହଜବେଣ୍ଡ ଆକ୍ଚୁଆଲି ଯାଇଥିଲେ, ଦେଖିକି ଆସିଛନ୍ତି। ମୁଁ ଗଲେ ମୋତେ ଦେଖେଇଲେ ଆଉ ଥରେ, ସେଇଟା ହଁ କଲେ ନେଇକିରି ଆଣି, ମାନେ ନେଇକିରି ଆସିବୁ ମନ୍ଦିରଟା। ତ ଦେଖିବା, ସେଇଟା ଡିସାଇଡ଼୍ କରିବୁ। ତାପରେ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଆକ୍ଚୁଆଲି ଏ ଯେଉଁ ନୂଆ ଘର ଆସିଛୁ ନା, ସେ ଘର ପାଇଁ କିଛି ସାମାନ ଦରକାର ଅଛି। ତ ସେଥିପାଇଁ ଯିବି ଟିକେ ସପିଂ କରିବାକୁ। ତ କୋଉଠିକି ଯାଉଛି କ'ଣ, ସେଇଟା ତ ଆପଣମାନେ ଆଗକୁ ଆଗକୁ ଜାଣିବେ। ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିଲେ ସବୁ କିଛି ଜାଣିପାରିବେ। ତ ଅଧା ଖଣ୍ଡିଆ ଦେଖିଲେ ତ କିଛି ଜାଣିପାରିବେନି। ତ ୱିଦାଉଟ୍ ମେକଅପ୍ରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଲି ସିନ୍ଦୁର ଟିକେ ଲିପ୍ ବାମ୍ ଲଗାଇଛି। ତ ଭାବିଲି ଏବେ ତ ଶୀତ ଦିନ ଆସିଲାଣି ହେରି, ତ ଜାଣିଥିବେ ଶୀତ ଦିନେ ତ ବହୁତ ପରିଶାନି ହେଉଛି ଫେସ୍ର କେୟାର ନେବାକୁ। ତ ଆଉ କାରଣ ଫେସ୍ ପୁରା ଡ୍ରାଏ ହେଇଯାଉଛି, ତା ସହିତ ଶୁଖି ପୁରା କଳା କାଠ ଦେଖାଯାଉଛି। ତ ସେଇଥିପାଇଁ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ଅକ୍ୱାର୍ଡ ଟିକେ ଲାଗିଥାଏ ବାହାରକୁ ଯିବାକୁ। ତ ସେଥିପାଇଁ ଭାବିଲି ଆଜି କ'ଣ କ'ଣ ସବୁ ୟୁଜ୍ କରିବି। ତ ଏମିତି ଖୋଜୁଥିଲି, ମାନେ ଡେଲି ୟୁଜ୍ ବେସିସ୍ରେ କ'ଣ ସବୁ ୟୁଜ୍ କଲେ ଭଲ ଥାଏ ଫେସ୍ ପାଇଁ ବୋଲି। ତ ମୋତେ ଆକ୍ଚୁଆଲି ବଢ଼ିଆ ଜିନିଷ ଦୁଇଟା ମିଳିଗଲା। ତ ଭାବିଲି ସେଇଟା ମୁଁ ୟୁଜ୍ କରିବି ଆଉ ତା ସହିତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲି। ତ ଏଇଟା ହେଉଛି ମାମା ଆର୍ଥ ବ୍ରାଣ୍ଡର। ତ ଏଇଟା ହେଲା vitamin C oil free face moisturizer with vitamin C, gotu kola। ତ ଏଇଟା ହେଉଛି ମଇଶ୍ଚରାଇଜରଟା। ଆଉ ତା ସହିତ ମାମା ଆର୍ଥ ବ୍ରାଣ୍ଡର ଏଇଟା ହେଉଛି vitamin C daily glow face serum with vitamin C and turmeric ଅଛି। ତ ଏଇ ଦୁଇଟାକ ମୋତେ ମିଳିଗଲା, ଯେଉଁଟାକି ବହୁତ ହି ଭଲ ଫେସ୍ ପାଇଁ। ମୁଁ ଡେଲି ବେସିସ୍ରେ ଏଇଟା ମୁଁ ୟୁଜ୍ କରୁଛି, ତ ଆର ଫରକ ମଧ୍ୟ ଜଣାପଡ଼ୁଛି। ତ ମୁଁ ଦେଖନ୍ତୁ ୱିଦାଉଟ୍ ମେକଅପ୍ରେ କେମିତି ଦେଖାଯାଉଛି। ତ ସେଇଥିପାଇଁ ଚାଲନ୍ତୁ, କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି କରିକି ଲଗାଇବା, ତାପରେ ଫୁର୍ କରିକି ଯିବା। ସୋ ଗାଇଜ୍, ଏଇଟା ହେଲା ମାମା ଆର୍ଥର vitamin C oil free face moisturizer with vitamin C ଅଛି, ଗୋଟୁ କୋଲା ଏଥିରେ ମିଶା ଅଛି, ଯେଉଁଟାକି ପୁରା 100% ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ଏଇଟା ବିଲକୁଲ ବି harmful chemical free, paraben, silicone, sulphate କିଛି ବି ମିଶା ନାହିଁ। ଆଉ ଏଇ ମଇଶ୍ଚରାଇଜରଟା ପୁରା ନନ୍ ଷ୍ଟିକି ଆଉ ବହୁତ ଜଲ୍ଦି ଫେସ୍ରେ ଅବଜର୍ଭ ମଧ୍ୟ କରିଦେବ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି ନା, ଭିଟାମିନ୍ ଇ ଆଉ ଗ୍ଲିସରିନ୍, ଗୋଟୁ କୋଲା ଏକ୍ସଟ୍ରାକ୍ଟ, ଯେଉଁଟାକି ହେଲ୍ପ କରୁଛି ଆମର ସ୍କିନ୍କୁ ସଫ୍ଟ ଆଣ୍ଡ ଗ୍ଲୋ କରିବାରେ। ଆଉ ଆମର ସ୍କିନ୍ରେ ଯେତେ ସବୁ ବ୍ଲାକ୍ ସ୍ପଟ୍ ଅଛି ନା, ସେସବୁ ରିଡ୍ୟୁସ୍ କରିଦେଉଛି। ଆଉ ତା ସହିତ ଆମକୁ ଗୋଟେ ଗ୍ଲୋ ସ୍କିନ୍ ଦେଉଛି ମଧ୍ୟ। ତାପରେ ଆମେମାନେ ୟୁଜ୍ କରିବା ଭିଟାମିନ୍ ସି ମାମା ଆର୍ଥର ଡେଲି ଗ୍ଲୋ ଫେସ୍ ସେରମ୍ଟା ୱିଥ୍ ଭିଟାମିନ୍ ସି ଅଛି ଆଉ ତା ସହିତ ଟର୍ମରିକ୍ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏଇଟା 5% ଭିଟାମିନ୍ ସି ଅଛି, ଯେଉଁଟାକି ଆମର ସ୍କିନ୍କୁ ପୁରା ବ୍ରାଇଟେନିଂ କରେ। ଆଉ ନିଆସିନାମାଇଡ୍ ପ୍ରମୋଟ୍ ଇଭିନ୍ ସ୍କିନ୍ ଟୋନ୍କୁ, ଆଉ ଟର୍ମରିକ୍ ଆମକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ତ ସୋ ଗାଇସ୍, ଦେଖିଲେ ତ ଏଇ ଦୁଇଟା ଯାକ ମୁଁ ୟୁଜ୍ କଲା ପରେ କେତେ ପୁରା ଗ୍ଲୋ ଆଣ୍ଡ ସାଇନ୍ ଲାଗୁଛି। ତ ଦେଖନ୍ତୁ ମୋର ଫେସ୍ଟା, ମୁଁ ଫାଷ୍ଟ ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି କେମିତି ଦେଖାଯାଉଥିଲା, ଏବେ କେତେ ଗ୍ଲୋ ମାରୁଛି। ସୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇ ଦୁଇଟା ଯାକ ଜିନିଷ ଦରକାର ନା ମାମା ଆର୍ଥର, ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେବି। ତା ସହିତ ମାମା ଆର୍ଥର ସବୁ ଯାକ ପ୍ରଡକ୍ଟ ଆପଣଙ୍କୁ ଅଫଲାଇନରେ ବି ଆଜିକାଲି ମିଳିଯାଉଛି। ଆଉ ତା ସହିତ ମାମା ଆର୍ଥ ଆପ୍ରେ, ମାମା ଆର୍ଥ ୱେବସାଇଟ୍ ଆଉ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ଆପ୍ ସବୁଥିରେ ଆଭେଲେବୁଲ୍ ଅଛି। ଆପଣମାନେ ସେଠିକି ଯାଇକି ଚେକ୍ କରି କିଣିପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡଟା, ଯେଉଁଟାକି ସେମାନେ ନିଜେ ପ୍ଲାଣ୍ଟ କରିଥାନ୍ତି। ଆଉ ମାମା ଆର୍ଥରୁ ଯଦି ଆପ୍ରୁ ଆପଣମାନେ କେଉଁ ଜିନିଷ ବି ପ୍ରଡକ୍ଟ ମାନେ ଅର୍ଡ଼ର କରୁଛନ୍ତି, ସେଇ ଅର୍ଡ଼ର ଲିଙ୍କଟା ସେମାନେ ଗୋଟେ ଟ୍ରି ସହିତ ଆଟାଚ୍ କରିଦିଅନ୍ତି, ଯେଉଁଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରିଥାନ୍ତି। ଆଉ ତାଙ୍କର ଟାର୍ଗେଟ୍ ଅଛି ଆଉ 2025 ସୁଦ୍ଧା ସେମାନେ 1 ମିଲିୟନର ଟ୍ରି ପ୍ଲାଣ୍ଟ କରିବେ। ଆଉ ତା ସହିତ ମୁଁ ଏଇଠି ସ୍କ୍ରିନ୍ରେ ମୋର କୁପନ୍ କୋଡ଼୍ ମେନସନ୍ କରିଦେଇଛି, AKNK2023। ଆପଣମାନେ ସେଇଟା ଯଦି ଆପ୍ଲାଏ କରି କିଣିବେ, ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମିଳିବ। ଆଉ ତାଠୁ ଭଲ ଜିନିଷ କ'ଣ ଅଛି? ସୋ ଗାଇଜ୍, ଚାଲନ୍ତୁ, ମୁଁ ପୁରା ପରଫେକ୍ଟ ରେଡ଼ି ହେଉଛି, ଫଟାଫଟ ବାହାରକୁ ଯାଉଛି, ତାପରେ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ କଥା। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 11ଟା। ତ ଆମେ ବ୍ରେକଫାଷ୍ଟ ହେରିକା ଖାଇକିରି ଆଜି କୁଆଡ଼େ ଯାଉଛେ ଘରୁ ବାହାରିକି?
ସପିଂ କରିବାକୁ ଆଉ।
ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଘରୁ ବାହାରିଛି ସପିଂ କରିବାକୁ। ଡି ମାର୍ଟ ପୁଣି। ଡି ମାର୍ଟ କେବେଠୁ ଯାଇନି ପ୍ରାୟ। ତ ଆଜି ଯାଉଛୁ ଟିକେ ସପିଂ କରିବାକୁ। ତ ତାଙ୍କର ଅଫିସ ଅଛି ଯେ କ'ଣ କରିବା, ଆଉ ନ ଗଲେ ନ ଚଳେ, କାରଣ ସବୁବେଳେ ଯିବି ଯିବି ହଉଛି, ଆଉ ଯାଇପାରୁନି।
ଯାଇପାରିବା କି ମୋର ଅଫିସ ହଉଛି ନା 2ଟାରୁ 11ଟା।
ସେଇଥିପାଇଁ 2ଟା ବେଳକୁ ଯେମିତି
ଚଳିବ।
ମର୍ଣ୍ଣିଂରୁ ଗଲେ 3ଟା ବେଳକୁ ଫ୍ରି ହେଇଯିବ, ତାର ଇଭିନିଂରେ ଗଲେ ହୁଅନ୍ତା। ତାପରେ ବାବା ତ ଆସିଛନ୍ତି, ବାବାଙ୍କର ଆଙ୍କର ଯାଉଛନ୍ତି ଏଠି ପରିବା ପତ୍ର ଆଣିବାକୁ। ଆଉ ନହେଲେ ଆମେ ଦି ଜଣ ଯାକ ଯାଉଥିଲୁ ଆଗେ ପରିବା ଆଣିବାକୁ। ତ ମୁଁ ରାନ୍ଧା ରାନ୍ଧିରେ ରହିଯାଉଛି, ଏମିତି ହେଇକି ଏ ଦିନ ମାନେ କଟି ଯାଉଛି, ଜଣା ପଡୁନି। ତ ସେଇଥିପାଇଁ ଆଜି ବାବା କହିଲେ ମୁଁ ଆଜି କୁକିଂ କରୁଛି, ତମମାନେ ଯାଅ, କ'ଣ ସପିଂ କରିବା କଥା କରିକି ଆସ, କ'ଣ କିଣାକିଣି କରିବା କଥା। ତ ସପିଂ ତ ଦେଖିବା କ'ଣ ଗଲା ପରେ, ମୁଁ କିଛି ମାଇଣ୍ଡ ସେଟିଂ କରିନି, କିନ୍ତୁ ମୁଁ ଏଇ ବାହାନାରେ ଆସିଛି ଟିକେ ବୁଲିକିରି ଯିବି ଡିମାର୍ଟ ଦର୍ଶନ କରିକି। ଏପଟେ ଡିମାର୍ଟଟାକୁ ମୁଁ ଯାଇନି।
ଏବେ ଡିମାର୍ଟ ଯାଇନା।
ଏଇ ଯୋଉ ସରଜାପୁର ଯୋଉ ଆମେ ଏବେ ଅଛୁ ନା ନୂଆ ଜାଗାରେ, ସେପଟ ଡିମାର୍ଟଟା ଆମେ ଯାଇନୁ। ବାବା ଯାଇଥିଲେ ମଝିରେ ଥରଟେ, ଦିଆ ହେରିକା ସବୁ ଯୋଉ ଦୀପାବଳି ଟାଇମରେ ଧରିକି ଆସିଥିଲେ। ଆଉ ତାଙ୍କର ବାବାଙ୍କର ଯାଇଥିଲେ ବାଇକରେ। ତ ଆମେ ମାନେ ମୁଁ ଯାଇନି।
ତ ସେଇଥିପାଇଁ ହଜବେଣ୍ଡ କହିଲେ ଚାଲ ଟିକେ ପାଖାପାଖି ତ ଅଛି, ଯାଇକିରି ଟିକେ କ'ଣ କିଣାକିଣି କରିବା, ଦେଖିବା କ'ଣ ଆଣୁଛେ କ'ଣ ନାହିଁ, ଏଇଟା ତ ଦେଖାହବ। ଆଉ ଏପଟ ଜାଗାଟା ବଢ଼ିଆ ଲାଗୁଛି ନାଇଁ? ପୁରା ଗାଁ ଭଳିଆ ଗାଁଟା ତ। ଆଉ ପୁରା ପୋଖରୀ ଫୋଖରୀ ଛୋଟ ଛୋଟ ଥାଇକିରି ବଢ଼ିଆ ଗ୍ରିନେରୀ ହେଇକି ଦେଖାଯାଉଛି ଚାରିପଟ ଯାକ ନାଇଁ? ଏଇନା ଜାଗା ଗୁଡ଼ା ପ୍ରକୃତରେ ଭଲ। ଟାଉନରେ ରହିଲେ କ'ଣ ଲାଭ କହିଲ? ଖାଲି ଗାଡ଼ି ମଟର ଧୂଆଁ, ଖାଲି ଡଷ୍ଟି ହେଇକିରି ରହିବା।
ସେମିତିଆ ଜାଗା ରହିଛୁ ଏବେ ଆଉ।
ଏବେ କାରଟା ଟିକେ ଆମର ସଫା ରହିଛି ଟିକେ, ନହେଲେ ଏମିତି ଡଷ୍ଟ ହେଇକିରି ତ ଆପଣ ଜାଣିଥିବେ, ସବୁବେଳେ ଆମେ ବାହାରିଲା ବେଳକୁ ଦେଖାଉଛୁ ହଜବେଣ୍ଡ ପୁରା ସଫା କରିକି ଚିକଣ କରିକି।
ଏବେ ଟିକେ କମ ଅଛି।
ହଁ, ଏବେ ମାନେ ଆପାର୍ଟମେଣ୍ଟରେ ରହିଲେ କ'ଣ ଭିତରେ ରହିଲେ ନା, ଆଉ ଏବେ ଏତେ ଇଏ ହେଲା କି ମାନେ କୁଆଡ଼େ ଗାଡ଼ି ମଟର ଡଷ୍ଟ ଆସିଲା ସବୁ, ବାହାର ଡଷ୍ଟ କିଛି ଆସିଲାନି। ସେପଟେ କ'ଣ କାମ ଦାମ ହଉଥିଲା ବୋଲି ପୁରା ଡଷ୍ଟ ହେଇକିରି ଥିଲା। ତ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଦେଖିବା କ'ଣ ମିଳୁଛି କ'ଣ ନାହିଁ, କ'ଣ ଆଣୁଛି ପରେ ଦେଖିବା ଆଉ ନାଇଁ କି।
ସୋ ଗାଇଜ୍, ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଦେଖୁଥିବେ ୱେଦର କେମିତିକା ପୁରା ଥିଲା। ଆକ୍ଚୁଆଲି ମୋତେ ବି ଟିକେ ଥଣ୍ଡା ହେଇଯାଇଥିଲା, ମୋର ଟୋନ୍ରୁ ଶୁଣିକିରି ଆପଣମାନେ ଜାଣିପାରୁଥିବେ। ତ ବହୁତ ଗ୍ରିନେରୀ, ବଢ଼ିଆ ବଢ଼ିଆ ଜାଗା ଥିଲା, ବାଟରେ ଦେଖି ଦେଖିକା ଆମେ ଆସିଲୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଡିମାର୍ଟରେ। ତ ଏଇଟା ଆକ୍ଚୁଆଲି ବଡ଼ ଡିମାର୍ଟଟା ଥିଲା, ଯେଉଁଟାକି ସର୍ଜାପୁରର। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଯାଉଥିଲି, ତ ଏକ୍ସାଇଟେଡ଼୍ ଥିଲି, କାରଣ କ'ଣ କ'ଣ କିଣିବି ବୋଲି ମନେ ମନେ ଭାବୁଥିଲି। ତ ତାପରେ ଏଇଠିକିନା ବ୍ୟାଗ୍ ହେରିକା ସବୁ ଲକ୍ କରିକିରି ଭିତରକୁ ଚାଲିଲୁ ଏଣ୍ଟ୍ରି କରିକି। ତ ଏଣ୍ଟ୍ରି କରୁ କରୁକା ସବୁ ରାସନ ସାମାନ ଏଇଠି ସବୁ ଭର୍ତ୍ତି ହେଇଥିଲା। ଫାଷ୍ଟରୁ ଚା ପତି, ବିସ୍କେଟ୍ସ ଆଉ ନଟ୍ସ ସବୁ ଏମିତି ସବୁ ହଜବାଣ୍ଡ ଦେଖୁଥିଲେ କ'ଣ ଆଣିବି କ'ଣ ନାହିଁ ବୋଲି। ତାପରେ ଆମେ ଫାଷ୍ଟ ଫ୍ଲୋରକୁ ଗଲୁ ହରି। ତ ସେଇଠିକିନା ବେଡ଼ସିଟ୍ ହେରିକା ସବୁ ଥିଲା। ତ ଆମକୁ ଏରା ତ କିଛି ଦରକାର ନଥିଲା, କିନ୍ତୁ ଆମେ କେତେ ରାସନ ସାମାନ ସବୁ ଆଣିଛୁ ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଏଇଠି ସବୁ ବ୍ୟାଗ୍ସ ଗୁଡ଼ା ଥିଲା, ଭେନିଟ୍ ବ୍ୟାଗ୍ ହେରିକା। ତ ମୁଁ ହଜବେଣ୍ଡକୁ ଆକ୍ଚୁଆଲି ଦେଖାଉଥିଲି ଭଲ ଲାଗୁଛି ନେବି କି କ'ଣ ବୋଲି। ତାପରେ ଦେଖିଲା ବେଳକୁ ଆଉ ଟିକେ ଚେନ୍ ଏତେ ଖାସ୍ ନଥିଲା, ତ ସେଥିପାଇଁ ହଜବେଣ୍ଡ କହିଲେ ଥାଉ, ପରେ ନେକ୍ସଟ ଥର ଆସିଲେ ଆଉ ଥରେ ନେଇକିରି ଯିବା। ତ ଚେନ୍ ଗୁଡ଼ା ମୋତେ ଟିକେ ପସନ୍ଦ ଆସିଲାନି, କାରଣ ଛିଣ୍ଡିଯିବ ବୋଲେ କିଛି ଲାଭ ନାହିଁ ନେଇକିରି। ତ ଦେଖିକିରି ରଖିକିରି ପୁଣି ପଳେଇ ଆସିଲି। ତାପରେ ଏଠି କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ହେରିକା ସବୁ ଥିଲା, କଟୋରୀ ପ୍ଲେଟ୍ ସବୁ ଥିଲା। ହେଲେ ଘରେ ତ ଅଛି, ମୁଁ ଭାବିଲି ଆଉ ନେଇକି କ'ଣ କରିବି, ସହଜେ ତ ଜାଗା ନାହିଁ ରଖାରଖି କରିବାକୁ। ତ ହଜବେଣ୍ଡ ଏଠି ବହୁତ ସାରା ଜିନିଷ ତାଙ୍କର କ'ଣ ସାମାନ ସବୁ ଖୋଜୁଥିଲେ, କେତେ ଜିନିଷ ପାଇଲେ କେତେ ଜିନିଷ ନ ପାଇଲେ ବି। ତାପରେ ମୋତେ ନିହାତି ଭାବରେ ମୁଁ ଚପଲ ନେବି ବୋଲି ଆସିଥିଲି, କାରଣ ଥଣ୍ଡା ଏତେ ହେଲାଣି ଯେ ଚପଲ ନ ପିନ୍ଧିଲେ ଚାଲି ହିଁ ହେଉନି। ତ ସେଇଥିପାଇଁ ମୁଁ ଏଇଠି ଘରେ ପିନ୍ଧିବାକୁ ସ୍ଲିପର୍ ଦେଖୁଥିଲି ଆଉ ଟିକେ ସୁଜ୍ ଦେଖୁଥିଲି ବାହାରକୁ ଯିବା ଆସିବା କରିବାକୁ। ତାପରେ ଆମେ ସବୁ ଜିନିଷ କିଣାକିଣି ସରିଲା, ବିଲ୍ କରିକି ଘରକୁ ରିଟର୍ଣ୍ଣ କଲୁ। ତ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ଲଞ୍ଚ ରେଡ଼ି ହେଇଯାଇଥିଲା। ବାବା ଆଜି ଟେଷ୍ଟି ଖାଇବା ପୁରା ବନେଇଥିଲେ, ପୋଟଳ ଆଳୁ ତରକାରୀ, କଲରା ଭଜା, ଭାତ, ଡାଲି ସବୁ ବନା ହେଇକି ରେଡ଼ି। ତ ବାବା, ହଜବେଣ୍ଡ, ମୁଁ ସବୁ ବଢ଼ା ବଢ଼ି କରିକି ଏଠି ସବୁ ମିଶିକି ଖାଉଛୁ।
Guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:45। ତ ଏବେ ମୁଁ ସନ୍ଧ୍ୟା ହେରିକା ସବୁ ଦିଆଦି ମୋର ସରିଗଲାଣି। ତ ସରିଲା ପରେ ଆସିକି ସବୁ ସାମାନ ଯେଉଁ ରଖିଥିଲି ନା, ଆଜି ଯେଉଁ ସପିଂ କରିବାକୁ ଯାଇଥିଲି ଡିମାର୍ଟକୁ, ତ ସେଠୁ ବହୁତ ସାରା ଜିନିଷ ଆଜି ମୋତେ ମିଳିଲା, ତ ନେଇକିରି ଆସିଛି। ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, କାରଣ ଆସିଲା ପରେ ଡିମାର୍ଟରୁ ଆସିଲା ବେଳକୁ ପ୍ରାୟତଃ ମାନେ 2ଟା ପାଖାପାଖି ହେଇଗଲାଣି। ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ବି ହେଇଗଲାଣି। ପୁରା ତନ୍ଦ୍ରା ତରତରରେ ବାବା ବାକି ଆସିଲା ବେଳକୁ ସବୁ ରୋଷେଇ କରିଦେଇଥିଲେ। ତ ଫଟାଫଟ ସେ ବାଡ଼ା ବାଡ଼ି କରିଦେଲେ, ଆମେ ସବୁ ଖାଇଲୁ। ଭୋକ ବି ଲାଗିଲାଣି, ଆଉ ଏତେ ଜୋରସେ ହାଲିଆ, ମାନେ ଏତେ ଦିନ ପରେ ବାହାରକୁ ଯିବାକୁ ମାନେ ଟିକେ ସମୟ ଚାଲିଲେ ବହୁତ ହାଲିଆ ଲାଗୁଛି। ତ ସେଇଥିପାଇଁ ଆଉ କିଛି ପେସେନ୍ସ ନଥିଲା, ଖାଇଦେଇକି ଶୋଇପଡ଼ିଥିଲି। ତାପରେ ତ ହାଲିଆରେ ଯେଉଁ ନିଦ ଲାଗିବ ଆପଣମାନେ ଜାଣିଛନ୍ତି। ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆଜି ବାବା ବନେଇଥିଲେ, କଲରା ଭଜା, ଡାଲି, ତା ସାଙ୍ଗରେ ପୋଟଳ ଆଳୁ ତରକାରୀ ଆଉ ସାଲାଡ଼ ହେଇଥିଲା, ଭାତ। ତ ବଢ଼ିଆ ଆରାମସେ ଖାଇଲୁ। ଖାଇଦେଇକି ଶୋଇକି ଉଠିକି ସନ୍ଧ୍ୟା ଦେଇକି ତ ଯେତିକି ସବୁ ଜିନିଷ ଆଣିଥିଲି ଏଠି ସବୁ ରଖିଛି କାଢ଼ିକି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଜଲ୍ଦି ଜଲ୍ଦି କରି ସେୟାର କରିଦେବା କ'ଣ ସବୁ ଜିନିଷ ଆଣିଛି। କହିଥିଲି ନା ଆପଣମାନଙ୍କୁ ଦେଖେଇବି ବୋଲି।
ରାସନ ସାମାନ କେତେ ଗୁଡ଼ିଏ ଘର ପାଇଁ ଡିମାର୍ଟରୁ ଆଣିବା ଭଲ, ବହୁତ ମାନେ କମ୍ ରେଟ୍ରେ ବି ମିଳିଯାଏ, ଠିକ୍ ଠାକ୍ ରେଟ୍ରେ ମିଳେ। ତ ସେଇଥିପାଇଁ ଭାବିଲି ଆଣିବା ହାରି ବୋଲି। ତ ଆକ୍ଚୁଆଲି ଡାଲି ମୋତେ ଦରକାର ଥିଲା, ହରଡ଼ ଡାଲି। ତ ଏଇଟା ମୁଁ ଟାଟା ସମ୍ପୂର୍ଣ୍ଣର 2 ପ୍ୟାକେଟ୍, ମାନେ 2 କେଜିର ଡାଲି ଆଣିଛି ହେରି। ଡାଲି କାରଣ ସବୁବେଳେ ଆମ ଘରେ ୟୁଜ୍ ହେଉଛି ନା, ସବୁବେଳେ ଖିଆ ହେଉଛି ରେଗୁଲାର, ତ ସମସ୍ତେ ଜାଣିଛନ୍ତି। ତ ସେଇଟା ଆଉ 50 ଥର କିଏ ଆଣୁଛି ବୋଲି ଗୋଟେ ଥର ଆଣିଲେ ଏଇଠି ଯାଉଛି ହେରି କେତେ ଦିନ। ତାପରେ ଗୁଡ଼ ଗୋଟେ ପତଞ୍ଜଳିର କେଜିକିଆଟା ଆଣିଛି, ଗୁଡ଼ ସରିଯାଇଥିଲା। ଆଉ ପୋହା ଆମର ବ୍ରେକଫାଷ୍ଟରେ ପ୍ରାୟତଃ ୟୁଜ୍ ହେଉଛି, ତ ସେଥିପାଇଁ ପୋହା ପ୍ୟାକେଟଟା ଆଣିଛି ହେରି। ଆଉ ଛୋଲେ ବି କେବେ ପୁରୀ ଛୋଲେ ମାନେ ବ୍ରେକଫାଷ୍ଟରେ ୟୁଜ୍ ହେଉଛି, ତ ସେଇଥିପାଇଁ ଛୋଲେ ଆଣିଛି। ତା ସାଙ୍ଗେ ରାଜମା, ତ ଏଇଟା ତ ନିହାତି କେବେ କେମିତି ଆମେ ଖାଇପାରିବା ତରକାରୀ ହେରିକା କରିକି ଲଞ୍ଚରେ। ଆଉ ତା ସାଙ୍ଗରେ ପିନଟ୍ ଆଣିଛି, ବାଦାମ ଗୋଟେ କେଜିକିଆ ପ୍ୟାକେଟ୍, କାରଣ ବାବା ଯେହେତୁ ଅଛନ୍ତି ଏବେ ଏକାଦଶୀ ହେରିକାରେ ସବୁ ୟୁଜ୍ ହେଉଛି। ତାପରେ ପୋହା ହେରିକା ବନେଇଲେ ସେଇଥିରେ ବି ୟୁଜ୍ କରାହେଉଛି, କେବେ ସିଝେଇ ଖାଇବାକୁ ବି ମନ ହେଉଛି, ତ ସେଥିପାଇଁ ମୁଁ ଗୋଟେ ବଡ଼ କେଜିକିଆ ପ୍ୟାକେଟ୍ ଆଣିଛି। ଶାଗୁ ସରିଯାଇଥିଲା, ତ ଏକାଦଶୀରେ ଯେହେତୁ ଶାଗୁ ୟୁଜ୍ ହେଉଛି, ତ ଅଧ କେଜିଆ ପ୍ୟାକେଟ୍ଟା ଆଣିଛି ହେରି। ତା ସାଙ୍ଗରେ ଆମର ପତଞ୍ଜଳିର ଘିଅ, ଏଇଟା ବି ସରିଯାଇଥିଲା। ତ ଏଇଟା ମୋ ତ ପରଟା ନହେଲେ ନଚଳେ, ତ ସେଥିପାଇଁ। ଆଉ ଏଇଟା ଗୋଟେ ମାଖନା, ଆଣିଥିଲି ଏଇଠି। ଆଉ ତା ସାଙ୍ଗରେ ଏଇଟା ମଟର ଚଣା, ଆମର ମଇଦା ଟିକେ ନମକିନ ହେରିକା ଛାଣିବାକୁ, ତା ସାଙ୍ଗରେ ଗୋଟେ ତେଲଟା ଆଣିଛି ହେରି। ଆଉ ଏଇଟା ଆମର ହେଲା ଆଶୀର୍ବାଦର ଗୁଲାବଜାମୁନର ଯୋଉ ପାଉଡରଟା, ଗୋଟେ କେଜିକିଆ ପ୍ୟାକେଟ୍ ଆଣିଛୁ ହେରି, ସେଇଟା ଛାଣିକି ଖାଇବୁ। ସୁଜି ଆଣିଛି। ଆଉ ଏଇଟା ଗୋଟେ ହୁକ୍ କ୍ଲାମ୍ପ ଆଣିଛି 2ଟା ପ୍ୟାକେଟ୍, ଯୋଉଟାକି ଘରେ ସବୁ ଲଟକେଇବାକୁ ସୁବିଧା ହବ, କ'ଣ କ'ଣ ଯେମିତି କିଚେନରେ ଲଗେଇଲେ ଡଙ୍କି ହେରିକା ସବୁ ରଖିବାକୁ ସୁବିଧା ହବ, ତ ଏଇଟା ସବୁ ଆଣିଛି ହେରି। ଗ୍ଲୁକୋଜଟେ ମସ୍ତ ଦରକାର, କାରଣ ହଜବାଣ୍ଡ ଏବେ ଏକ୍ସରସାଇଜ ହେରିକା କରୁଛନ୍ତି, ତାଙ୍କୁ ବି ଦରକାର, ମୋତେ ବି ଦରକାର। ତ ଏଇଟା ଗୋଟେ ସାବୁନ କେସ୍ଟା ଆଣିଥିଲି ବାଥରୁମ୍ ପାଇଁ, ଆମର ଏଇଠି ନାହିଁ। ଆଉ ଏଇଟା ଗୋଟେ ମିଲ୍କ ମେଡ୍ଟେ କ୍ଷୀରି ହେରିକା କରିବାକୁ, ଏଇଟା ସୋରିଷ ତେଲ। ତ ଏଇଟା ଗୋଟେ ଆଣିଛି ଆଳୁ ମେସ୍ କରିବାକୁ, ଯୋଉ ଆମେ ଆଳୁ ଚକଟୁଛେ ନା ହାତରେ ଏମିତି ଏମିତି କରି ଚକଟିବାକୁ, ଏଇଟା କେବେଠୁ ଖୋଜୁଥିଲି, ଆଜି ମିଳିଗଲା। ତ ଏଗୁଡ଼ା ତ ସବୁ ରାସନ ସାମାନ ଦେଖିଲେ। ଆଉ ଚପଲ ମୁଁ ଆଣିଛି ଘରେ ପିନ୍ଧିବାକୁ, ଏଇ ଚପଲଟା ଦେଖିପାରୁଥିବେ, ସ୍ଲିପରଟା। ତ ଏଇଟା କେତେ ଟଙ୍କା ପଡ଼ିଲା କହିନା, ଏଇଟା 199 ପଡ଼ିଲା। ଏଇଟା ଏମିତି ଡଟ୍ ଡଟ୍ ହେଇଛି, ଯେମିତି ବ୍ଲଡ ପ୍ରେସର ଲୋକ ପିନ୍ଧିଲା ଭଳିଆ। ତ ଏଇଟା ଘରେ ପିନ୍ଧିବାକୁ ଭଲ ଅଛି, ପୁରା ସ୍ପଞ୍ଜ ଟାଇପର ଅଛି, ଗୋଡ଼ ଖସିବନି ବି ଭଲ, କାରଣ ଏଇଠି ଆମର ଏତେ ଥଣ୍ଡା ପଡ଼ିଲାଣି ନା, ତ ସେଥିପାଇଁ ଘରେ ନ ପିନ୍ଧିଲେ ହଉନି, ଗୋଡ଼ ପୁରା କୋଲାପ୍ସ ହେଇଯିବ। ତ ଏଇଟା ଗୋଟେ ମୁଁ ସୁଜ୍ଟେ ଆଣିଛି, ତ ଦେଖିପାରୁଥିବେ ଏଇଟା ମୋ ପାଇଁ ମୁଁ ଆଣିଛି, ଯୋଉଟାକି ବାହାରକୁ ପିନ୍ଧିକି ଯିବାକୁ ସୁବିଧା, ୱାକିଂ ଏରିଆ କରିବାକୁ। ତ ମୋ ପାଖେ ଏତେ ସୁଜ୍ କଲେକ୍ସନ ନଥିଲା, ତ ଏଇଟା ଭଲ ଲାଗିଲା, ତ ହଜବେଣ୍ଡ କହିଲେ ଚାଲ ନେଇଯିବା। ତାପରେ ବାଟାର ତ ଭଲ ଜାଣିଛନ୍ତି ବ୍ରାଣ୍ଡ ବାଲା, ତ ଏଇଟା 359 ପଡ଼ିଲା। ଏଇଟା ଗୋଟେ ଆଣିଲି ହେରି, ତାର ବ୍ୟାକ୍ ସାଇଡ୍ଟା ଏମିତି, ତ ବାହାରକୁ ପିନ୍ଧିକି ଯିବାକୁ ବି ହବ। ତ ଏଇଟା ବୁନ୍ଦି ଆଣିଛି ଗୋଟେ, ଏଇଟା ଗୋଟେ କେକ୍ କରିବା ମାନେ ବେସ୍ଟା ତାର ଆଣିଛି ହେରି। ଏଇଟା ଗୋଟେ ଅଲଗା ଡିଜାଇନ ମିଳିଲା, ମୋ ପାଖରେ ହାର୍ଟ ବାଲା ଥିଲା ଦେଖିଥିବେ। ତ ଏଇଟା ଗୋଟେ ଲାଗିଲା କେବେ ଭେରାଇଟି ପ୍ରକାର କଲେ ସୁନ୍ଦର ଲାଗିବ ବୋଲି ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଛାଣିଟା ଆଣିଛି, ଯୋଉଟା ଚାଉମିନ ହେରିକା କଲାବେଳେ ନା କି ପରିବା ପତ୍ର ହଉ କି ଶାଗ ଫାଗ ହଉ, ସବୁ ଛଣାରେ ଛାଣିକି ରଖିବାକୁ ଏମିତି ହ୍ୟାଣ୍ଡେଲ ଟାଇପର ଅଛି ବି, ଧରିପାରିବା ଆରାମସେ। ତ ଏଇଟା ଟିକେ ବହୁତ ରେଟ୍ରେ ମିଳୁଥିଲା, କିନ୍ତୁ ଆଜି ଆମକୁ 199 ମିଳିଗଲା। ଏଇଠି ଟିକେ ଶସ୍ତା ଥିଲା ଏଇ ଡିମାର୍ଟରେ। ଆଉ ଏଇଟା ଗୋଟେ ଧୂପଦାନୀ ଆଣିଛି। ଏଇଟା ଆକ୍ଚୁଆଲି ବ୍ରହ୍ମପୁର ମୁଁ ପଠେଇବି ବାବା ଗଲା ବେଳକୁ। ମମି କହୁଥିଲେ ଘର ପାଇଁ ଦରକାର ଥିଲା, ତ ମୁଁ କହିଲି ମୁଁ ଯେତେବେଳେ ନହେଲେ ଯିବି ଗୋଟେ ପଠେଇଦେବି ବୋଲି। ତ ଯୋଗକୁ ବାବା ଆସିଛନ୍ତି, ତ ମୁଁ କହିଲି ଏଇଟା ଗୋଟେ ତାଙ୍କ ପାଇଁ ପଠେଇଦେବା। ମୋ ପାଖରେ ଗୋଟେ ଗୋଲ୍ଡେନ କଲର ଅଛି, ନାଇଁ ମୋ ପାଖରେ ସିଲଭର କଲର ଅଛି, ଏଇଟା ଗୋଲ୍ଡେନ କଲରଟା ବହୁତ ସୁନ୍ଦର ଲାଗୁଛି ଏମିତି ଡିଜାଇନ ପାଇଁ। ଆଉ ତା ସାଙ୍ଗରେ ଏଇଟା ଗୋଟେ ତଡ଼କା ପ୍ୟାନ୍ ଗୋଟେ ଆଣିଛି ଛୋଟିଆଟେ। ଏଇଟା ଆକ୍ଚୁଆଲି କେବେଠୁ ଖୋଜୁଥିଲି। ଏଇଟା 190 ରୁପିଜ୍ର ନେଲା, ନାଇଁ ଏଇଟା 149 ରୁପିଜ୍ର ନେଲା, ମାନେ 149 ଟଙ୍କା। ସୋ ଗାଇଜ୍, ଆଉ ତା ସହିତ ଏଇଠି ମୁଁ 3ଟା ମ୍ୟାଟ୍ ଆଣିଥିଲି, ମାନେ ପାପୋଛ 3ଟା ପ୍ରକାରର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ପୁରା ସ୍ମୁଥ ଲାଗୁଛି ନା? ତ ଏଇଟା ପୁରା ସ୍ମୁଥ ଅଛି। ଆକ୍ଚୁଆଲି ଶୀତ ଦିନକୁ ଚାରିଆଡ଼ ପାପୋଛ ନ ପକେଇଲେ ହଉନି, ମାନେ ଗୋଡ଼ ରଖି ହଉନି ତଳେ, ବହୁତ ଥଣ୍ଡା ପଡ଼ିଲାନି। ତ ଏଇଟା ଗୋଟେ କଲର ହେଇଛି ହ୍ୱାଇଟ୍ ରେଡ୍, ତା ସାଙ୍ଗରେ ୟେଲୋ କି ଅରେଞ୍ଜ ଟାଇପ୍ର ଏମିତି, ଆଉ ଟିକେ ଗ୍ରେ କଲର ଟାଇପ୍ର, ଟିକେ ମାଟିଆ କଲର ଟାଇପ୍ର, ଆଉ ଏଇଟା ବ୍ଲାକ୍ ହ୍ୱାଇଟ୍ର ହେଇଛି। ତ ଏଇଟାକୁ ସବୁ କେତେ ଟଙ୍କା ପଡ଼ିଲା? ଏଇଟା ପଡ଼ିଲା 129। ଏଇଟା ସେମ୍ ରେଟ୍ ତିନିଟା ଯାକ। ତ ଏଇଟା ଗୋଟେ ଦେଖନ୍ତୁ ଗ୍ରୀନ୍ କଲରକୁ ହ୍ୱାଇଟ୍ କଲରର। ତ ଏଇଟା ପୁରା ରବର ଭଳିଆ ହେଇଛି ନା, ତାର ବ୍ୟାକ୍ ସାଇଡ୍ଟା ତଳେ ପୁରା ପକେଇଲେ ଚିପକିକି ରହିବ, ବିଲକୁଲ ଛାଡ଼ିବନି କି ସ୍ଲିପ୍ କରିବନି। ତ ସେଇଥିପାଇଁ ଏଥିରୁ ଆମେ ତିନିଟା ଆଣିଛୁ ପକେଇବାକୁ। ଆଉ ତା ସାଙ୍ଗେ ହଜବାଣ୍ଡ ତାଙ୍କ ପାଇଁ 2ଟା ଚପଲ ଆଣିଛନ୍ତି ଘରେ ପିନ୍ଧିବାକୁ। ଏ 2ଟା ଯାକ ଚପଲ ଯୋଉଟାକି ନ୍ୟୁଜ୍ ପେପର ଭଳିଆ ହେଇଛି ଦେଖିବାକୁ ପୁରା। ତ ସିଏ ଅଲରେଡି ଖୋଲିକିରି ଆକ୍ଚୁଆଲି ପିନ୍ଧି ସାରିଲେଣି ଘରେ, କାରଣ ଥଣ୍ଡା ପଡୁଛି ନା, ଗୋଡ଼ ଏମିତି ଖାଲିରେ ରଖି ହଉନି, ତ ବାଧ୍ୟରେ ପିନ୍ଧିବାକୁ ବି ପଡୁଛି।
ତ ଏତିକି ସାରା ତ ଜିନିଷ ସବୁ ଆଣିଛି ଦେଖିଲେ। ତ ଏ ଭିତରୁ କୋଉ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ତ ଚାଲନ୍ତୁ ଆଉ କଣ ଟିକେ କରିବା। ହଜବେଣ୍ଡ ସେପଟେ କଣ ବନାବନି କରୁଛନ୍ତି, ଖାଇବା। ତାପରେ ଆଗକୁ କଣ କରୁଛି ମୁଁ ପରେ କଥାବାର୍ତ୍ତା ହଉଛି। ଆଉ